A to Z ପାଇଁ।
ମୋ ନାଁ ହେଉଛି ରାଜା। ମୋ ଘର ହେଉଛି, ନିଜ ଘର ହେଉଛି ଭଦ୍ରକ। ମୋ ପାଖରୁ ଗୋଟେ ବିଜୟ କୁମାର ଅଗରୱାଲ ତା ନାଁ ଅଛି। ସେ ମୋ ଠାରୁ ଗତ ବର୍ଷ 2024ରେ ମୋ ପାଖକୁ ଗୋଟେ i20 ନେଇଥିଲା। ତାକୁ ଆମେ ନେଇଗଲା ପରେ ସେ ଆମ ସହିତ କଣ୍ଡିସନ ଯୋଉ ହିସାବରେ କରିଥିଲା, ସେ କଣ୍ଡିସନକୁ ସେ ମିସଗାଇଡ୍ କଲା। ମିସଗାଇଡ୍ କଲା ପରେ ଆମେ ଖାରବେଳ ନଗର ଥାନାରୁ ଗୋଟେ ଏଫଆଇଆରଟା ଦେଇଥିଲୁ। ଖାରବେଳ ନଗର ଦେଇଥିଲୁ, ଯେହେତୁ ସେ ସତ୍ୟନଗରରେ ଯୋଉ ଆଡ୍ରେସଟା ତା ଆଧାର କାର୍ଡରେ ଥିଲା, ସେଟା ବି ଫେକ୍ ମାନେ ଆଇଡି ମତେ ଦେଇଥିଲା। ଫେକ୍ ଆଇଡି ଦବାରୁ ମୁଁ ତାକୁ ସତ୍ୟନଗରରେ ଆମ ଥାନା ଯାଉଥିଲା, ସତ୍ୟନଗର ଖାରବେଳ ନଗର ଥାନା ଯାଉଥିଲା। ମୁଁ ଖାରବେଳ ନଗର ଥାନାରେ ଯେତେବେଳେ ଦେଲି, ସେ ସେଠି ପୂର୍ବରୁ ତାର ବହୁତ କେସ୍ ଅଛି, ବାଲିପାଟଣାରେ ବି ଥିଲା, ନୟାପଲ୍ଲୀରେ ବି ତାର ପ୍ରିଭିୟସ୍ ବହୁତ କେସ୍ ଅଛି, ମାନେ ମୁଁ ଯାହା ଶୁଣିଛି। ତ ମୁଁ ଆସିକି ପହରଦିନ ରାତି 1:30ରେ ଖବର ପାଇଲି କି ବିଜୟ କୁମାର ଅଗରୱାଲକୁ ଧରିଛନ୍ତି, ବାଲିପାଟଣା ଥାନାରୁ ଧରିକି ଆଣୁଛନ୍ତି ନୟାପଲ୍ଲୀ ଥାନାକୁ। ନୟାପଲ୍ଲୀ ମୁଁ ଆସିକି ରାତି 1:30ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ସାର୍କୁ ଗୋଟେ ଏଫଆଇଆର ଲେଖିକି ଦେଲି କି ସାର୍, ମୋର ଗୋଟେ i20 ଇଏ ବିଜୟ କୁମାର ଅଗରୱାଲ ଯିଏ ଅଛି ମୋର ଗୋଟେ ନେଇଛି। ତ ସେଇ ଜିନିଷ ଏଫଆଇଆରଟା ଦେଇଥିଲି। ସେ ଏବେ ପର୍ଯ୍ୟନ୍ତ ମୋର କିଛି ମାନେ ଗାଡି ନାହିଁ।
କେତେ ଦିନ ହେଲାଣି ଆପଣ ଏଫଆଇଆର ଦେଲେଣି?
ମୁଁ ଏଫଆଇଆର ଦେଇ ଖାରବେଳ ନଗରରେ ଦେଇଥିଲି, 20-25 ଦିନ ହେଇଗଲାଣି। ମୁଁ ଖାରବେଳ ନଗର ଥାନାରେ ଦେଇଥିଲି। ତାପରେ
ବର୍ତ୍ତମାନ ନୟାପଲ୍ଲୀ ଥାନାରେ କାହିଁକି ଏଫଆଇଆର ଦେଲେ?
ନୟାପଲ୍ଲୀ ଯେହେତୁ ଆସାମୀ ଯେତେବେଳେ ଆରେଷ୍ଟ କରିକି ନେଇକି ଆସିଲେ, ମୁଁ ଯେତେବେଳେ ଖବର ପାଇଲି, ମୁଁ ଏଠି ବି ଗୋଟେ ରିଟିନ୍ ହିସାବରେ।
ସିଏ ଆପଣଙ୍କର ଗାଡି କଣ ଜୋର ଜବରଦସ୍ତି ଛଡେଇ ନେଇ ପଳେଇଥିଲା?
ନା, ତାକୁ ଆମେ ବିକିବା ପାଇଁ ଦେଇଥିଲୁ।
କାହାକୁ ଦେଇଥିଲେ?
ବିଜୟ କୁମାର ଅଗରୱାଲକୁ।
ବିଜୟ କୁମାର ଅଗ୍ରୱାଲ କିଏ?
ବିଜୟ କୁମାର ଅଗରୱାଲ ଯିଏ ଅଛି, ସେ ଗୋଟେ ଗାଡି ସେଲ୍ ପରଚେସ କରେ। ତାର 9 ନମ୍ବର ଆମ ଆଚାର୍ଯ୍ୟ ବିହାର, ସେଠି ତାର ଗୋଟେ ଅଫିସଟା କରିଥିଲା। ସେଇ କଥା କହି ଏଗ୍ରିମେଣ୍ଟ ଯୋଉଦିନ ଯାଇଥିଲା ଘରକୁ ଭଦ୍ରକ ଗାଡି ଆଣିବା ପାଇଁ, ସେଦିନ ଏଗ୍ରିମେଣ୍ଟ କରିପାରିଲାନି ସେ।
ଆପଣ ଏଗ୍ରିମେଣ୍ଟ କରି ଦେଇଥିଲେ?
ସେ ମତେ ହ୍ୱାଟ୍ସଆପରେ ଗୋଟେ ମତେ ଲିଖିତ ହିସାବରେ ଗୋଟେ ଦେଇଥିଲା। ମୁଁ ସେଟା ବି ଆପଣ କହିବେ ଯଦି ମୁଁ ଦେଖେଇଦେବି।
ଗାଡି ନବା ସମୟରେ ଆପଣଙ୍କ ପାଖରେ କିଛି ଭିଜୁଆଲ ଫଟୋ ଅଛି?
ଭିଜୁଆଲ ଫଟୋ ନାହିଁ। ସେ ଆକାଉଣ୍ଟକୁ ମୋର ଦେଇଥିଲା 98,000, ମତେ ଆକାଉଣ୍ଟ ସେମ୍ ଡେ ଟ୍ରାନ୍ସଫର କରିଦେଇଥିଲା।
98,000 ଟଙ୍କା।
98,000 ମତେ।
ତାପରେ କହିଥିଲା ଗାଡି ବିକିଲା ପରେ ବକେୟା ପଇସା ଦବ ବୋଲି।
ଗାଡି ମୁଁ ତାକୁ କହିଥିଲି, ଗାଡି ବିକିଦେଲା, ଗାଡି ଆଉ ପଇସା ଦରକାର ନାହିଁ ମୋର, କ୍ଲୋଜ କରିବୁ, କ୍ଲୋଜ କରିକି ଅନରସିପଟା ଚେଞ୍ଜ କରିଦେବୁ।
ଆଚ୍ଛା, ତାପରେ କଣ ହେଲା?
ତାପରେ ସେ ମୁଁ ଯାହାତୁ ଖବର ପାଇ, ଯେତେବେଳେ ୟାର ନମ୍ବର ଫମ୍ବର ସବୁ ସୁଇଚ ଅଫ୍ ହେଇଗଲା, ଇଏ ଯେତେବେଳେ ମିସମ୍ୟାଚ ରହିଲା, ମୁଁ ଖବର ପାଇଲି କି ଇଏ ଆଉ ଜଣକୁ ଗାଡିଟା ବିକି ଦେଇଛି ଫିରିଙ୍ଗିଆ, ଆମ ଫୁଲବାଣୀ ଡିଷ୍ଟ୍ରିକ୍ଟରେ। ତା ନାଁ ହଉଛି ରାକେଶ କୁମାର ନାୟକ। ସେ କଣ କରିଛି, ସେ ତା ଘରକୁ ଯେତେବେଳେ ମୁଁ ମାନେ ଇନକ୍ୱାରି କରିବାକୁ ଗଲି, ସେଠି ଖବର ପାଇଲି ସେ ଜେଲରେ ଅଛି।
ରାକେଶ କୁମାର ନାୟକ।
ରାକେଶ କୁମାର ନାୟକ। ବିଜୟ କୁମାର ଅଗରୱାଲ ମୋ ଗାଡି ଯାହାକୁ ବିକିଛି, ସେ ରାକେଶ କୁମାର ନାୟକ ଯିଏ, ସେ ଜେଲରେ ଅଛି। ତ ମୁଁ ସେଠୁ ନିରାଶ ହେଇକି ଫେର ଆସିଲି। ଆସିକି ଆମ ଖାରବେଳ ନଗର ଥାନାରେ କହିଲି କି ମୋର ସେଠି ଯୋଉ ଯାଇଥିଲି, ମୁଁ ସେଠି ଯୋଉ ଲୋକକୁ ଇଏ ବିକିଛି, ମୁଁ ଫିରିଙ୍ଗିଆ ଥାନା ଆଇଆଇସି କୁ ବି ଦେଖା କରିଥିଲି। ସେଠି ସେ ଯୋଉଦିନ ଯାଇଥିଲି, ସେଦିନ ଇନଗୁରେସନ ଚାଲିଥିଲା ଆମର ଇଏ ଫିରିଙ୍ଗିଆ ଥାନାର।
ନାଇଁ, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଗାଡି ମତେ ଫେରସ୍ତ କରାଯାଉ।
ଆଇଆଇସି କଣ କହିଲେ ନୟାପଲ୍ଲୀ?
ଆଇଆଇସି କାଲି ସାର୍ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଏସ୍ଆଇ ସାର୍ ବି ପ୍ରତିଶ୍ରୁତି ଦେଇଥିଲେ, ବିଜୟ କୁମାର ଅଗରୱାଲ ବି କହିଥିଲା କି ଆପଣ ଏବେ ମତେ ଯେହେତୁ ଫିରିଙ୍ଗିଆ ଥାନା ଅଣ୍ଡରରେ ଗାଡିଟା ଅଛି, ଆମକୁ ଗୋଟେ ରାତି ସମୟ ଦିଅନ୍ତୁ, କାଲି ସକାଳେ ଆମେ 10ଟା 11ଟା ସୁଦ୍ଧା ଆମେ ଗାଡି ତମକୁ ହ୍ୟାଣ୍ଡ ଓଭର କରିବୁ। ମଗେଇବା ପାଇଁ ଟାଇମ ଲାଗିବ ଟିକେ, ଗାଡି ଆସିବା ପାଇଁ ଆମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ଏଇ ପ୍ରତିଶ୍ରୁତି ଦେବାରେ କେତେ ସମୟ ହେଇଗଲାଣି?
ଏ ସମୟ 10ଟା 11ଟା ହେଇକି ଆଜି 3ଟା 4ଟା ହେଲାଣି। ଆଜି ଯେହେତୁ ଆମେ ଯେତେବେଳେ ବିଜୟ ଅଗରୱାଲକୁ ପଚାରିଲୁ, ମୁଁ ଯାଇକି ପଚାରିଲି, ଭାଇ କଣ ହେଲା, ସାର୍ ଯୋଉ କାଲି କହିଥିଲେ ଗାଡି ମଗେଇବା ପାଇଁ? ନା, ସେ ମୋ ଭାଇକୁ କହିଲେ 5 ଦିନ ମତେ ଏଠି 5 ଦିନ ସମୟ ଦିଅ ଆଉ ମତେ ବାହାର ଏଠି କଲେ ମୁଁ ଯାଇକି ଗାଡି ରିଟର୍ନ ଦେବି।
କୋଉଠୁ ବାହାର କଲେ? ଥାନା?
ଥାନାରୁ ବାହାର କଲେ।
ଆଚ୍ଛା, ସେଇ ଆସାମୀ ନାଁରେ କଣ, କୋଉ ଅଭିଯୋଗରେ ସେ ଆରେଷ୍ଟ ହେଇଛି?
ସେ ମାନେ ଆଗ କୋଉ ଅଭିଯୋଗରୁ ନୟାପଲ୍ଲୀ ଥାନାକୁ ଆଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୋର ଅଭିଯୋଗ ମୁଁ ଦେଇଥିଲି, ମୋ ଗାଡି ଅଭିଯୋଗରେ ମୁଁ ତାକୁ ଏଫଆଇଆରଟା ଦେଇଛି।